ପାଇଁ କାହାର ଦୟା ନାହିଁ କହୁଛି। ହଁ, ଦେଖିଲୁ ମୁଁ ତତେ କେମିତି ଜାଲରେ ଫସାଉଛି। ମୁଁ ହେଲି ମାୟାବିନୀ। ଗୁହାଳ କାମ ସରିଗଲା। ଏବେ ଟିକେ କୁକୁର ଛୁଆଙ୍କୁ ଚୁଡ଼ା ଆଉ ଦହି ଟିକେ ଦେବି। ତ ଭାଇନାଙ୍କୁ ବି ମୁଁ ଦହି ଆଉ ଦଉନି। ମୋତେ କୁହନ୍ତି, ଆରେ ଦହି କିଣିକି ଆଣୁଛୁ କ'ଣ, ଗୋଟେ ଗୋଟେ ଦହି ମୋତେ ଜମା ବି ଦଉନୁ। ତମେ କ'ଣ ଖାଇବ, କୁକୁର ଛୁଆ ଖାଇବେ। ତ କ୍ଷୀର ତ ଆମର ଏଠି ଆଭେଲେବୁଲ୍ ନାହିଁ। ଆଉ ମୋତେ ନା ସେ ଯେଉଁ ଇଏ କ୍ଷୀର, ମୋର ବି ଭାରି କ୍ଷୀର ପିଇବା ପାଇଁ ଇଚ୍ଛା, କିନ୍ତୁ ମୋତେ ନା ଏଇ ଯେଉଁ ପ୍ୟାକେଟ୍ ବାଲା କ୍ଷୀର ମୋତେ ଭାରି ଗନ୍ଧାଏ। ସେଗୁଡ଼ା ମୋତେ କେମିତି ଗୋଟେ ବାସ୍ନା ହେଉଛି, ଆଉ ପିଇଲା ମାନେ ମୋର ଡାଇଜେସନ୍ ହୁଏନି। ଦେଶୀ କ୍ଷୀର ବି ଆମର ଏଠି ମିଳୁନି ଆଭେଲେବୁଲ୍। ତ ସେଥିପାଇଁ ଦହିଟା ରଖେ। ଜନ୍ ତ ମୋର ଦହିକି ଭାତ ଗୋଳେଇକି ଦେଲେ ମୋତେ ଆଉ କିଛି ଟେନସନ୍ ନଥାଏ। ମୋ ଜନ୍ ପୁରା ସେମିତି ଚାଚୁଟିକି ଖାଇଦେବ ସବୁ। ବାକି କୁକୁର ଛୁଆଙ୍କ ପାଇଁ ଟିକେ ଚୁଡ଼ା ଦହି ତାଙ୍କୁ ଦେଇଦେବି। ଆସରେ, କି କରି ଶୋଇଛ? ଆସରେ, ଆସରେ, ଚିକ୍ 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 ଚିକ୍। ବାଙ୍କୁଡ଼ି ଦଳ, ଆସ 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 ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ବାଙ୍କୁଡ଼ି ପିଲା, ମୋ ବାଙ୍କୁଡ଼ି ପିଲା, ମୋ ବାଙ୍କୁଡ଼ି ଛୁଆ। ଆଚ୍ଛା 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 ଆଚ୍ଛା। ଖାଇଦେ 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 ଖାଇଦେ, ଟିକେ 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 ଟିକେ, ଖା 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 ଖାଇଦେ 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 ଖାଇଦେ। ମୋ ବାଙ୍କୁଡ଼ି ଛୁଆ ଲୋ, ମୋ ବାଙ୍କୁଡ଼ି ଛୁଆ, ଖା ଖା ଖାଇଦେ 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 ଖାଇଦେ। କୁକୁର ଛୁଆଙ୍କୁ ଖାଇବାକୁ ଦେଇକି ଆସି ସାରିଲା ପରେ ଏବେ ମୁଁ ବନାଉଛି ଟିକେ ଭାଇନାଙ୍କ ପାଇଁ ଟିକେ ଅଳ୍ପ ଟିକେ ତେଲ ଦେଇକି ଖାଲି ପରଟା ଟିକେ ବନେଇଦେବି। ଆଉ ଏଇଠି ଆଳୁ ଭର୍ତ୍ତା ଟିକେ ବନେଇ ଦେଇଛି। ପରଟାକୁ ଆଳୁ ଭର୍ତ୍ତା ଖାଇବେ। ତାଙ୍କୁ ନେଇ ଦେଇ ଆସିବାକୁ ପଡ଼ିବ, କାରଣ କେହି ତ ନାହାନ୍ତି, ବାବୁ ବି ତ ନାହିଁ, ସ୍କୁଲ ଯାଇଛି ନା, ତ ନିଜେ ଯିବା ପାଇଁ ପଡ଼ିବ। ସରିଲା। ମୁଁ ଯାଉଛି ଦୋକାନ ଭାଇନାଙ୍କ ପାଇଁ ଟିଫିନ୍ ପଛରେ ଉଡ଼ିଛି। ଗିନାରେ ଆଜି ନେଇକି ଯାଉଛି ରୁଟି ଇଏ, କାହିଁକିନା ଭାଇନାଙ୍କୁ ଯେଉଁ ଟିଫିନଟା ସବୁବେଳେ ନେଇକି ଯାଏ, ତ ମାଇଁ ଶାଶୁ ଆସିଥିଲେ ନା, ତାଙ୍କୁ ସେଥିରେ ଚିକେନ ରନ୍ଧା ହେଇଥିଲା, ତ ଚିକେନ ଦିଆହେଇଥିଲା ସେ ଟିଫିନଟାରେ। ତ ସେ ଟିଫିନଟା ଆଣିପାରିନି, ଗିନାରେ ଧରିକି ପଳେଇ ଆସି ତାଙ୍କୁ ଦେଇ ଦେଇକି ଆସିଲି। ମୋର ଏଠି ଦୁନିଆ କାମ, କାହିଁକିନା ବଡ଼ କୁକୁର ଛୁଆଟା କିଛି ଖାଇନାହାନ୍ତି, ତାଙ୍କୁ ସବୁ ରୁଟି ପଟେ ପଟେ ଦେବି, ତାପରେ ମୁଁ ଟିକେ ଖାଇବି। ତାପରେ ମମି ହେରିକା ତ ଆସିବି କହିଥିଲି, କ'ଣ ରୋଷେଇବାସ ହେବ ଦେଖ ଅଛି। ତାପରେ ଗାଈକି ଆହାର ଦେବି। ମାଲୋ, ଦୁନିଆ କାମ। ତେଣୁ ଯାହା ବି ହଉ, ଆମେମାନେ ଗୃହିଣୀ, ଆମେମାନେ ଆମ ଜୀବନଶୈଳୀ କେମିତି ଚଲେଇବା ଦରକାର, ପ୍ରତ୍ୟେକଟି କାମକୁ ଆମେ ଚେଷ୍ଟା କରିବା ଦରକାର କି କେମିତି ଆମେ କରିପାରିବା। ଆଶା କରୁଛି କି ସମସ୍ତେ ନିହାତି ବୁଝିପାରୁଥିବେ। ହେଲା ତ ଗୋଟେ ଗୃହିଣୀ ଖାଲି ଯେ ଘରରେ ଓଢ଼ଣା ପକେଇକି ବୋହୂ ହେବ କିଛି ନାହିଁ, ଦାଣ୍ଡକୁ ପୁଅ ପିଲା ହେଇପାରିବ, ଘରକୁ ବୋହୂ ହେଇପାରିବ, ତାର ମର୍ଯ୍ୟାଦା ରଖିକି, ନୁହେଁ ଯେ ଅଣ୍ଡିରା ଚଣ୍ଡୀ ଭଳିଆ ଚୁଗୁଲି ଚପଟ କରିବ ୟା ତା ଘର ଭାଙ୍ଗିବ, ହେଲା, ସେମିତି କରିବନି, ହେଲା, ପର ଘରେ ନିଆଁ ଲଗେଇବ। ଚାଲନ୍ତୁ, ଭାଇନାଙ୍କୁ ଦେଇକି ପଳେଇ ଆସିଲି। ଏବେ ମୁଁ ଟିକେ ଖାଇଦେବି ରୁଟି ଆଉ ଆଳୁ ଚକଟା, ଆଳୁ ଭର୍ତ୍ତା। ଭଲ ଲାଗେ ନା ରୁଟିକି ଆଳୁ ଭର୍ତ୍ତା? ତ ଆମେ ଯେତେବେଳେ ପ୍ରଥମ ଖାଦ୍ୟ ଖାଉ, ମୁଣ୍ଡରେ ଲଗେଇକି ଖାଇବାର କାରଣ କଣ ଜାଣିଛନ୍ତି ନା ନାହିଁ? କାରଣ ହେଲା, ପ୍ରଭୁ, ମୁଁ ବିଷ କି ଅମୃତ ଯାହା ଖାଉଛି ଆପଣ ଆଗେ ଗ୍ରହଣ କରନ୍ତୁ। ଯଦି ବିଷ ଥିବ, ପ୍ରଭୁ ଆଗେ ଗ୍ରହଣ କରିନେବେ ଆଉ ସେ ଖାଦ୍ୟ ଶୁଦ୍ଧି ହେଇଯାଏ। ଭାଇନା କହିବ ମୋର ଟିକେ କେଁ କାଁ ହେଇଯାଇଛି 3-4 ଦିନ ହେଲାଣି, ମାନେ କଥା ହଉଛୁ ପୁଣି ନହେଲା ଭଳିଆ, ଇମୋସନର କନେକ୍ସନ ହଉନି। ଆକ୍ଚୁଆଲି ବେଳେ ବେଳେ କ'ଣ ହୁଏ ନା, ଏମିତି ବହୁତ ସାରା ସମ୍ପର୍କର ମ୍ୟାରେଜ ହୁଏ, ବହୁତ ସାରା ସମ୍ପର୍କ ବାହା ହୁଅନ୍ତି, କିନ୍ତୁ ଆକ୍ଚୁଆଲି ଇମୋସନାଲି କନେକ୍ଟ ହେଇପାରନ୍ତିନି। କାହିଁକି ନା ବେଳେ ବେଳେ କ'ଣ ଥାଏ ନା, ମନର ମଣିଷ ମନରେ ଜଣେ ଥାଏ ମଣିଷ, କିନ୍ତୁ ତାକୁ ଆଉ ଜଣକୁ ବାହା ହୁଏ। ଆଉ ବହୁତ ସାରା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ବି, ବାହା ହେଇସାରିଲା ପରେ ବି ସେମାନଙ୍କ ଭିତରେ ବହୁତ ସୁନ୍ଦର ସମ୍ପର୍କ ହେଇଯାଏ। ଏମିତି ବହୁତ ଜିନିଷ ମୁଁ ମୋ ଆଖି ଆଗରେ ଦେଖୁଛି, କିଛି ଜିନିଷ ଅନୁଭବ ବି କରୁଛି, ଆଉ ଜୀବନ କ'ଣ ତାକୁ ବି ଶିଖୁଛି। ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ଶିଖିବାର ମୁହୂର୍ତ୍ତ, ପ୍ରତ୍ୟେକଟି ମୋମେଣ୍ଟ ଆମ ପାଇଁ ଶିଖିବାର ମୋମେଣ୍ଟ। ଆଉ ଜାଣିଛନ୍ତି ଆପଣମାନେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋ ନିଜ ସହିତ ବହୁତ କଥା ହୁଏ। ମୋ ନିଜ ସହିତ କିଛି ଗୋଟେ ପୁରାଣ ଶାସ୍ତ୍ର ଶୁଣିକି ଆସିଲି, ତାକୁ ମନେ ରଖିବି କେମିତି ନା, ମୋ ନିଜକୁ ନିଜ ମୁଁ କୁହେ, ଏମିତି ହେଲା, ଅର୍ଜୁନ ଏଇଆ କହିଲେ, କୃଷ୍ଣ ଏଇଆ କହିଲେ, ତାପରେ ଏମିତି ହେଲା, କୃଷ୍ଣ ଏମିତି କହିଲେ। ମାନେ ଯେମିତି ଜଣକୁ ମାନେ ସାମ୍ନା ବାଲାକୁ ବୁଝାନ୍ତି, ମୁଁ ନିଜକୁ ସେମିତି ବୁଝାଏ। ଆଉ ଯୋଉଥିପାଇଁ ମୋର ବହୁତ ଜଲ୍ଦି ସବୁ କିଛି ମନେ ରହିଯାଏ। କେବଳ ପାଠ ପଢ଼ା ଜିନିଷ, ପୁରାଣ ଶାସ୍ତ୍ର ଏଇସବୁ ମୁଁ ଶୀଘ୍ର ମନେ ରଖିପାରେ, କିନ୍ତୁ କିଛି ଦାୟିତ୍ୱ ଜିନିଷ, ପଇସା ପତ୍ର ଜିନିଷ, ଏଇସବୁ ଜିନିଷ ମୁଁ ମନେ ରଖିପାରେନି।
କାରଣ ସେଇ ସବୁ ଜିନିଷ ଏତେ ମୁଁ ମାନେ ମୁଁ ଏତେ ଭଲସେ ମନେ ରଖିବାକୁ ଚାହେଁନି, ମନେ ରଖିପାରେନି। କିନ୍ତୁ ପାଠ ସାଠ, ତାପରେ ଆପଣମାନେ କୌଣସି ପୁରାଣ ଶାସ୍ତ୍ର କୁହନ୍ତୁ, ଯଦି ଭଲ ଲାଗିଲା ତ ମୋ ମନକୁ ମନେ ରହିଯାଇଥିବ ଆପେ। ସକାଳୁ ଉଠିଲା ବେଳକୁ ଆପେ ମନେ ରହିଯାଇଥିବ ମୋର। ମୋର ସବୁଠୁ ଖରାପ ଗୁଣ ହେଲା ମୁଁ ସବୁ ଜିନିଷ ଭୁଲିଯାଏ, ପୁରା ଦାୟିତ୍ୱ ଜିନିଷଟା ଭୁଲିଯିବି। ପଇସା ପତ୍ର, କାଗଜପତ୍ର, ସେଥିପାଇଁ ଗାଳି ଖାଉଛି ଭାଇନାଙ୍କୁ ସବୁବେଳେ। ସେଥିପାଇଁ ମୋର ପ୍ରତ୍ୟେକଟି ଦାୟିତ୍ୱ ଜିନିଷ ରଶ୍ମିତା ପାଖେ, କିଛି ରଖେନି ନିଜ ପାଖେ। ତମେ ମୁଁ କହିଲି ଆମ ପୁଅ ହେରିକା ଆଇଲେ ବୋଲି। ମାଲୋ, ପଡ଼ି ଯାଇଛନ୍ତି ଏଗୁଡ଼ା, କଣ ହଉଛି? ଗୁଜୁଲୁ ଗୁଜୁଲୁ ସବୁ ପେଟେ ପେଟେ ଚୁଡ଼ା ଖାଇକି ମୋର ପେଟ ଫୁଲେଇକି ପଡ଼ିଛନ୍ତି। ତମକୁ ଆଜି ଯିବ କି? ଆଁ, ତମର ଆମର ତ କଳି ଲାଗିଛି ଆଉ ନା? ଏଇ, ତମର ଆମର ତ କଳି ହେଇଛି ଆଉ। ଆଁ, ହଉ, ଦେଖିବାନି କାହା ପାଟି ଜିତୁଛି। ମୋ ପାଟି ଜିତିବ, ଜିତିବ। ମୁଁ ଯୋଉଠି ଲାଇନ ଆରମ୍ଭ ସେଇଠି। ମୁଁ ତ ହାରିଲେ ତମେ ହାରିବ ଅଟୋମେଟିକ, ସମସ୍ତେ ଜାଣିଛନ୍ତି। ଜନ ଜଗତର ଲିଜା ମହାପାତ୍ର ହାରିଲା ମାନେ ତ ସ୍ୱାମୀ ହାରିବା ସୁନିଶ୍ଚିତ, ଆଉ ଜିତିଲା ମାନେ ଜିତିବ। ତମ ଛାତିରେ କଲିଜା ଅଛି? ଅଣ୍ଡିରା ପିଲାଟା ହେଲେ କଣ ହବ? ଚାଲ।
ଭଲ ବେଲ୍ଟଟା ତାକୁ ଦେଇଦେବି ଏ ବେଲ୍ଟଟା।
ହେଇଠି ବା ତମ ବେଲ୍ଟଟା। କିଏ ତମ ବେଲ୍ଟ ନେଇଗଲା? ହେଇଠି ତମ ବେଲ୍ଟଟା ବୋପାଲୋ। ମୋ ଜହ୍ନିକି ଆଜି ଅଣ୍ଡା ସିଝାଇ ଦେଇଛି। ମୋ ଧନ ଅଣ୍ଡା ସିଝା ଦିଟା। ଗୋପାଳ ଗୋଟା ଅଣ୍ଡା ପାଟିରେ ପୁରେଇ ଦେଇଛି। ଖାଉନୁ, ଘୋଷାଡ଼ି ଖାଇବ। ତ ଶେଖରର ଅଙ୍ଗନବାଡ଼ିରେ ମିଳୁଛି ନା, ତ ସେଇଥିପାଇଁକା ରଶ୍ମିତା ଥିଲାବେଳେ ଦେଇପାରିବିନି, ସେ ରାଗିବ। ଚାଲନ୍ତୁ, ଟିକେ ପୋଟଳ ସେଟା ଭାଜିଦେବି। ବାକି ମମି ଆସିଲା ପରେ ଯାଇକି ଚିକେନ ରାନ୍ଧିବ, କାହିଁକିନା ମୁଁ ମନା କରିଦେଇଛି। ମୁଁ କହିଲି ଯିଏ ଖାଇବ ଆମିଷ ସେ ତାର ଆସିକି କରିକି ଖାଇବ, ମୁଁ କରୁନାହିଁ। ତ ସେଥିପାଇଁ ସିଏ ତାଙ୍କର ଚିକେନ ଆଣିବେ, ସିଏ ତାଙ୍କର ରାନ୍ଧିବେ, ମୁଁ ମୋର ଖାଲି ଭଜା ଭାଜିକି ଥୋଇଦେବି। ଗୋଟିଏ ହାତରେ ଟେକିବ, ମୁଁ ଝିଅ ପିଲାଟା ଦି ହାତରେ ଟେକିବି ନା। ପୁଅ ବୋହୂକୁ ତ ଛାଡ଼ି ଦେଇଛ ଭୁବନେଶ୍ୱର ଟୁର୍ କରିବାକୁ, ଆମେ ତ ଦଉଛୁ ଆହାର।
ଲାଗିଲା ଖାଇବାକୁ।
ହଁ, ପୁଅ ତ ଅଛି। ଦାଦା, ମମି ଆସିନି। ଏ ଚିକେନ ସେଠି ଥୁଅନି। ଆରେ ମମି ଆସିନି, ତୁ ଫୋନ ଲଗେଇଲା, ମୋ ସେଦିନ କଥା ହେଲା, କହିଲା ମୁଁ ଖୋର୍ଦ୍ଧାଟେ ପାଇଲି। କଣ ପାଇଲାନି? ଦେଖି, ତୁ ଫୋନ ଲଗା ତୋ ମାକୁ ଆଗେ। ୱାନ୍ ପ୍ଲସ୍। ହଉ, ତୋ ମମି କି ଫୋନଟା ଲଗେଇଲୁ ମତେ, ଫୋନଟା ଲଗେଇକି ଦେ। ମୋ ଭାଇଟା ପା, ଦେ ମତେ। ତୁ ଦଉନୁ ଟିକେ। ମୁଁ ପୁରା ସାଙ୍ଗେ ସାଙ୍ଗେ ଫୋନ କାଟିଲି। ସେ ମତେ କହିଲା ମୁଁ ଯାଉଛି, ମୁଁ ପାଇଲି ଖୋର୍ଦ୍ଧାରେ। ମୁଁ କହୁଛି କଣ ଗାଡି ସାଉଣ୍ଡ ଶୁଭୁନି? ମମି ସହିତ କଥା ହଉଛି, ମୋ ମମି କହୁଛି ମୁଁ ଖୋର୍ଦ୍ଧା।
ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ।
ତା ବୋଉ ମମି, ତୁ କେଡେ ମିଛେଇ ଗଲା? ଆଁ, ତୁ ତ ଆସିନୁ ଏଠି, ତ ପୁଅ ଆସିକି ଘରେ ପାଇନାହିଁ।
ମା ମତେ ଗଲେ ହେରି, ମୁଁ ଯାଇକି ତମ ଦୋକାନ ଟିକେ।
ଆସେ ଆସେ।
ଦେଖୁଛୁ ଟି, ତୁ କଣ ପାଇଁ କହିଲୁନୁ?
କାନ ବିନ୍ଧା ହଉଛି।
ତୁ କଣ ଜାଣିବୁ ଆଉ ମା ମା ଭଳିଆ ଆସିଛି ଭାବୁଛୁ?
ନାଇଁ, ହଁ, ହଉ, ମା ଏବେ ଶାଶୁ ହେଇକି ବୁଢୀ ହେଇଗଲାଣି, ବୋହୁ କରିବ ପା ନେ।
ମା ରୋଗ ବାହାରି ସାରିଲେଣି।
ହଁ, ମତେ ନା ଏଇଠି ପାଇଛୁ କେଡେ ଏଇଟା ମୋ ମମି, ମୋ ପିଲା ଏଇନା କାନ୍ଦିବ।
ଆରେ ପୁଅ, ତୁ କେବେ ଯାଇ ପହଞ୍ଚିଲୁ ଯେ କଣ?
କଣ ମୋ ଗାଡିଟା କଣ?
ଏଇଆଡେ ଶ୍ୱଶୁର ଘର ଗାଡି ଏଥର ସ୍ପିଡ ଚାଲିବ, ତୁ କଣ ଜାଣିଛୁ? ସେତେବେଳେ ସିନା ଗାଡି ଧୀମା ଧୀମା ହଉଥିଲା।
ମୁଁ କନଫରେନ୍ସ କରିଦେଇଛି।
ଆଲେ ଟୋଇଗଲି, ସେତେବେଳେ ସିନା ଗାଡିଟା ଧୀରେ ଧୀରେ ଆଉଥିଲା, ଏବେ ପା ଶ୍ୱଶୁର ଘର ଏଇପଟେ ଗାଡି ପୁରା ସ୍ପିଡ ଆସିବ। ମୋ ମମି କହୁଛି, ପୁଅ ଏଇଟା ଲାଗି କଣ ପହଞ୍ଚିଗଲୁ?
ହ୍ୟାଲୋ, ଲଗା ଦଉଛନ୍ତି ତ? ସ୍କିନ୍ ଲାଗିଛି ତାର, ଭଲ ଟେଷ୍ଟ ଲାଗିବ।
ହଉ, ପାପ ଖାଲି କରୁଛି ଚିକେନ ଖାଇକି।
ହୁଁ।
ମୁଁ ଜାଣିଛୁ, ପାପିଷ୍ଟ, ପୁରାଣ ଶାସ୍ତ୍ର ପଢିଲେ ଜାଣିବୁ। ମୁଁ କାଟିବା କଥା, ମୁଁ ପିଆଜ ଫିଆଜ ବି କାଟିନି ଚିକେନ ପାଇଁ, କଣ କରିବି?
ହୁଁ ହୁଁ
ସତ, ମୁଁ କାଟୁନି ବି। ମୋ ଭାଇ ଆସିକି ପହଞ୍ଚିଲା, ମୋ ମମିଟା କହିଲା ଆସିବ, କଣ ଆସିଲାନି ଜାଣି ନ ଆସୁ। ମତେ ଫୋନ କରିକି ମୋ ମମି କହୁଛି, ଝିଅ, ମୁଁ ଏଇ ଖୋର୍ଦ୍ଧାଟେ ପାଇଛି, ମୁଁ ଯାଉଛି ପୁଅର ମୋର। ଦେଖିଲା ବେଳକୁ ଇଏ ଆସିକି ପଛ ଆଡ଼କୁ ଆଇଲା, ଆଇସ୍କ୍ରିମ ଖାଉଛନ୍ତି ପ୍ରଭୁ। ଏଇଥରକ ମାମୁଟା ଟିକେ ଚେରେଇଛି, ନା?
ମୋଟୁ ହେଇଯାଇଛି।
ଏବେ ଟେନସନ ଗଲା ନା, ବାହାସାହା ହବ, ଆଉ କଣ ଚିନ୍ତା, ଆଉ କଣ ଚିନ୍ତା? ବାହା ହେବା ଗୋଟେ ବଡ ଚିନ୍ତା।
ମତେ କଣ ଝିଅ ମିଳେନି?
ଆଉ ତତେ ତ ମିଳୁନଥିଲା ବୋଲି ମୁଁ ୟୁଟ୍ୟୁବରେ କହିଲାରୁ ଆଇଲା ଇନଷ୍ଟାଗ୍ରାମ ତୁମେ ପ୍ରସ୍ତାବ କହୁଛି। ୟାକୁ ମିଳୁନଥିଲେ ବୋଲିକା ମୁଁ ୟୁଟ୍ୟୁବରେ କହିଲା ପରେ ଏବେ ପ୍ରସ୍ତାବ ଆଇଲା, ଇଏ କହୁଛି ମତେ ଝିଅ ମିଳୁନାହାନ୍ତି। କହ ଦିଦିର ଆଭାରୀ ରହିବୁ ସବୁବେଳେ, ହେଲା ସ୍ତ୍ରୀ କି କହିବୁ ନଣନ୍ଦ ପୁଟୁଳି ହାର ଆଣିବ, କାରଣ ମୋ ଯୋଗୁଁ ତ ମୁଁ ତାକୁ ବାହା ହେଇଛି। ଚାଲନ୍ତୁ, ମମି ଭାବୁଥିଲି ମମି ଆସିଲେ ଚିକେନ ରାନ୍ଧିବ। ସେ ଟୋକା ମତେ ଫୁଟାଣି ମାରିକି କହିଲା, ହଁ ମୁଁ ଚିକେନ ତୁ ମୁଁ ନେବି, ତୁ ବ୍ୟସ୍ତ ହନା, ମୁଁ ମୋର ରାନ୍ଧିବି। ଏଇଠି ଜମା ଶୁଣୁନି, ତାର ଖାଲି ଆସିଲା ବେଳକୁ ତ ଅଫିସରୁ ଫୋନ, ସେ ଖାଲି ଗପୁଛି। ଆସିକି ଟାଇମ୍ ଆସିକି 11:30 12ଟା ହେଲାଣି, ଅନେଇକି ବସି ଭାରି ରାଗ ଲାଗୁଛି। ଚାଲନ୍ତୁ, ବାଧ୍ୟ ହେଇକି ଚିକେନ ରାନ୍ଧିବି, ଆଉ କ'ଣ କରିବି? ପ୍ରଭୁ ମୁଣ୍ଡିଆ ମାରିଛି ମୁଁ, ପ୍ରଭୁ ମୋତେ କ୍ଷମା କରିବେ, ଆଉ କ'ଣ କରିପାରିବି? ଭାଇନା ବି ନାହାନ୍ତି ରାନ୍ଧିଦେବା ପାଇଁ। ଆଜି ଦୋକାନର ସଉଦା ଆସିବା ପାଳି ତ, ସେ ପଳେଇଲେଣି ସଉଦା ପାଇଁ। ଭାରି ଟେନସନ ଲାଗୁଛି ମତେ। ଆରେ ଆସୁନୁ ମାନସ। ହଁ, ତୋରି ଭଲରେ ପଡ଼ିକି ମୁଁ କାହିଁ କହିଲି? ଏ ଧନ, ମାମୁଁ କହିଲୁ ଆସିବ ଯଦି କରିବ, ଯଦି କରୁ ନହେଲେ ନାହିଁ। ଗୋଟେ ପାଲା କରିଦେଲା ଢେରି ଚିକେନ ମିକେନ କରିବାକୁ। କିଏ କରିବ କିଏ? ମୁଁ ଏଗୁଡ଼ାକ କରିବାକୁ ମତେ।
କଣ କହୁଛୁ କହିଲୁ?
ଆସୁନୁ, ତେଲଟା ଦେଖ, ଏତିକି ତେଲ।
କିଚେନରେ କିଛି ନାହିଁ ତ?
କଣ ଫାଙ୍କା କରିଦେଇ ସବୁ ବାସନ ଷ୍ଟାଣ୍ଡ କାଟୁଛି। ରାନ୍ଧିବାକୁ ଆଇଛି, ମୂଳରୁ ରାନ୍ଧିବନି ନା, ଖାଲି କଡ଼େଇ ପିତା ପିତା ହଲେଇ ଦେଇକି ପଳେଇବ। ହଁ, ପିଆଜ ପକେଇଛି, ସେ କାଟେ ଗୋପାଳ ରଖ, ପିଆଜ ସାର ପକେଇବାକୁ।
ଲୁଣ କାହିଁକି?
ଲୁଣ ରହ, ଆଉ ଟିକେ ପକେଇ ଦଉଛି, ରହ, ମୁଁ ଆଣିଛି ଲୁଣ ନେ ଏଇଠି।
ତୁ ଏମିତି କୋଉ ଦିନଠୁ ହେଲାଣୁ ଗୋ?
ମୁଁ ହେଲିଣି।
ସବୁ ଖାଇ ପୋକ ମାଛି ଫାଛି ଖାଇ ଦଉଛୁ ନା ଗୋଟେ?
ପୋକ ମାଛି ଖାଇଥିଲି, ଆଉ ଖାଉନି। ତୋ ବାହାଘରକୁ ବି କିଛି ଖାଇପାରିବିନି ରେ, ମୋ ପାଇଁ କଣ କରିବ କିରେ? ଆଁ ଭାନୁଲି, ମୁଁ ତ କିଛି ଖାଇବିନି, ଆଉ କିଛି ନଦେଲେ ହନ୍ତାନି, ହାଲକା କରିଦିଅନ୍ତାନି ମତେ। ମୋ ଦିଦି ତ କିଛି ଖାଇବନି, ଆମକୁ କିଛି ଦବନି।
ଚାଲୁନ ଆଜି କିଣି ଆଣିବା।
କଣ?
ମୁଁ ଦେଖୁଥିଲି।
ବ୍ରେସଲେଟ ଦିଆ ହବ ତ।
ଆଜି କିଣି ଆଣିବା।
ଆଜି କିଣି ଆଣିବା।
ଆଡଭାନ୍ସ ଦେଇଦବ, ମୁଁ ଲଗେଇବି।
ହଉ, 1 ଗ୍ରାମ ଗୋଲ୍ଡ ଆଣିବି, ତୁ ରଖିଦିରେ ଗୋଟେ 1 ଗ୍ରାମ ଗୋଲ୍ଡ ଚେନ ଦେବି ତୋତେ ଚେନ। ଓହୋ, ତାହେଲେ ତ ଦେଖିଦେଇଛ ଭିଡିଓରେ। ଓହୋ, ଆସିବ ଆସିବ, ବ୍ୟସ୍ତ ନାହିଁ। ଗୋଟିଏ ତ ଭାଇ, ଗୋଟିଏ ଥର ଦେବି, ଆଉ କଣ ଦଉଛି 10 ଥର?
ଏଇଟା କୋଡ଼କ ପକେଇ ଦେଇଛ ନା?
ନାଇଁ, ଏରା ଆଗରୁ ପଡ଼ିଥିଲା। ତୁ ଏତିକି ଆଳୁ କାଟିଛି, ଆଳୁ ବେଶୀ ପକେଇନି, କେହି ତ ଖାଇବନି।
ନା, ତିନି ଜଣ।
ଭାଇନା ତ ଖାଇବନି।
ଖାଇନି।
ଭାଇନା କଣ ଚିକେନ ଖାଉଛନ୍ତି?
ମୁଁ ପା ଖାଇବା, ମୁଁ ଚିକେନ।
କାଇଁ ସେମିତି ମଟନ ଆଣିଲୁ ଘରେ ତାହେଲେ?
ତୁ ଆଣିଥାନ୍ତୁ ନା, ମତେ କହୁଛୁ।
ଆଉ ମୁଁ ଆଣିକି ଆକୁ ମଟନ ଖାଇବାକୁ ଦେବି।
ଅଧିକ ପଇସା।
ଆଉ ପଇସାରେ କଥା ନାହିଁ।
କଣ କିଲୋ?
ଇଣ୍ଡକ୍ସନ ବା।
ଏ କଣ ଏମିତି ସିଷ୍ଟମ ଅଛି?
ହଁ, ତା ସାଙ୍ଗେ ବଢିଆ ରୋଷେଇ ଏଥର।
ତୁ ସିନା ଆଣିଥାନ୍ତୁ, ମତେ କହୁଛୁ ଆଣିବାକୁ। ପଇସା ତ ମୁଁ ଖାଲି ବାଡିଆ।
ମୋ ଭାଇ ଚାକିରି କରିଛି, ମୁଁ ମଟନ ଆଣିକି ଭାଇକି ଦେବି। ମୋ ଭାଇ ଦଉ ନ ଦଉ, ଭଲରେ ଥାଉ। ଭାଇ ମାନେ ଭଲରେ ରହିଲେ ଭଲ, କିଛି ଦବାଟା ଜରୁରୀ ନୁହଁ। ଆଉ ମେନ୍ କଥା ହେଲା କି ମୁଁ ତ କିଛି ମୋ ବାପା ଶାଶୁ ଘରକୁ ଏଠୁ ଦିଏନି, ମୁଁ କାହିଁ ତାଙ୍କଠୁ ଆଶା କରିବି? ମୁଁ ତ କିଛି ଦେଇପାରେନି, କିଛି ଦେଇପାରେନି, ମୁଁ କାହିଁ ଦେବି? ମୋ ବାପ ଘରେ କିଛି ଅସୁବିଧା ନାହିଁ ସେମିତି କିଛି ଦବା ପାଇଁ। ତ ବ୍ୟାଗରେ ସବୁ କ'ଣ ଆଣିଛି ଆପଣଙ୍କୁ ଦେଖେଇବି, ବାକି ଟିକେ ରୋଷେଇବାସ ସରିଯାଉ ହେଲା। ଚାଲନ୍ତୁ, ପୁଅ ସେଠି ଚିକେନ ବନଉଛି। ପାଣି ସେଠି ଦେଇଛି, ଜାଳ ଟିକେ ଦଉନ, ଟିକେ ଦେ ପାଣି, ଆଉ ଟିକେ ଦେ। ହଁ।
ତଳେ ଲାଗୁଛି।
ଦେଖନ୍ତୁ, ମୋ ଭାଇ ହାତରେ ଚିକେନ ପୁରା ନାଲି ନାଲି କରୁଛି ଲୋ ମା। ପାପିଷ୍ଟ ଭାଇ ମୋର।
ଖା ଥରେ ଦେଖିବୁ ଚିକେନ ଟେଷ୍ଟ।
ହଁ, ମୁଁ କାଇଁ ଖାଇବି ମୋ ସେରାକ? ଟୁଇଙ୍କିଲି ଦେଖିଲ, ଏ ଟୁଇଙ୍କିଲି ଦେଖେ, ଏନ୍ତା ବାଲା ପାଇଚା ବସିକି ଖାଇବ, ଆଉ କାଇଁ ରୋଷେଇବାସ କରିବୁ? ତୋ ସ୍ୱାମୀ ସବୁ କରିବ ଆଉ।
କାମ କିଏ କରିବ?
ହୁଁ।
କାମ।
କାମ ତୁ କରିବୁ ପା।
କାମ ମୁଁ କରିବି, ରୋଷେଇ ମୁଁ କରିବି।
ପୁଅ, ତୁ ତ ମତେ କେବେ ଧନ୍ୟବାଦ ଦେଇନୁ କି ନାନୀ ମୋ ପାଇଁ ତୁ ଏଡେ ସୁନ୍ଦର ବୋହୁ ପିଲାଟିଏ ବୁଝିଛୁ ବୋଲି।
ତୁ କଣ ବୁଝୁଛୁ? କଣ ମତେ ମିଳିନି?
ପୁଅ, ତତେ କିଏ ରାଜି ହଉଥିଲା କହିଲୁ?
ମୁଁ ଏମିତି
ତତେ ପା କେତେ ଜଣ ରିଜେକ୍ସନ କରିଛନ୍ତି।
ଏମିତି ହାତ ବୁଲେଇଦେଲେ।
ଚାଲ, ସେ ତାର କରୁଥାଉ।
ମସଲା ଅଧିକ ହେଇଗଲା ମତେ।
ନାଇଁ, କିଲେ ଚିକେନକୁ ମସଲା ଅଧିକ ନା ଅଧିକ ନା, ପାଣି ଆଉ ଟିକେ ଦେଇ ଦେଇ କଷା। ତ ଚାଲନ୍ତୁ, ଦେଇଦିଅ। ଏ ପନିର କଣ ଦେଇଛି, ଫ୍ରିଜରେ ଥୋଇ ଦେଇଛି। ତ ଚାଲନ୍ତୁ, ମା ନାହାନ୍ତି ତ ମୁଁ ଖୁଡ଼ି ଶାଶୁଙ୍କୁ କହିଲି, ମୁଁ ଫିଟେଇ ଦିଅ, ଫିଟାନ୍ତି ନା। ଆସିଲେ ପନିର ଆଣିଛି, ଚିକେନ ଆଣିଥିଲା ଆଜି ଖୁଡ଼ି। ମୁଁ କହିଲି, ପୁଅ ଚିକେନ ଆଣିବୁ ଆଉ ମୋ ପାଇଁ କଣ ପନିର ଆଣିଛି, କ୍ୟାପ୍ସିକମ୍ ଆଣିଛି। ଆଉ ଆଳୁ ଗୁରା କାଇଁ ଆଣୁଥିଲୁ କିରେ? ଆମ ଦୋକାନରେ ପରା ଆଳୁ ଯେ ଖାଲି ଛୋଟିଆ ଛୋଟିଆ ଆଳୁ, ଆମେ ଖାଇପାରୁନୁ।
ପୁଅକୁ କହିବେ କଣ ବିକି ଦେବେ ନାକି ତମ ଦୋକାନରେ? ତମ ପୁଅର ମାଛ ଖର୍ଚ୍ଚ ଉଠିଯିବ।
ହୁଁ, ପନିର ଆଉ ପରୁ ମାସ ପାଇଁ ପଇସା ଦବ। ଆଉ କାଢୁନ ପଇସା, କାହିଁ ରଖିଛ ପକେଟରେ? କାଢି ଦଉନ ପକେଟରୁ ପଇସା, କାଢି ଦିଅ। ଆଉ କାହିଁ ଡେରି କରୁଛ? ଦେଇଦବ ତ। ମୋ ଭାଇର ଟିକେ ଡେରିରେ ବାହାର
କରନ୍ତେନି, ମୁଁ ହେଲେ ନୂଆ ଲୁଗା ପିନ୍ଧନ୍ତି କାଲି।
ଆସୁନ।
ପୁଅ, 200 ଟଙ୍କା ନେଇଯା, ମାଛ ଇଏ ଆଣିବୁ।
200।
ମୋର ଦରକାର ନାହିଁ, ଇଏଟା ହେଇଯିବ।
କେତେ ଟଙ୍କା?
ଏ ଯାହା 1000 ଟଙ୍କା।
1000 ଟଙ୍କା ହଇରେ।
ନା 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 ନା,
ପରୁଆ ଅଷ୍ଟମୀ 1000 ଟଙ୍କା ଲାଗୁଛି।
1000 ଟଙ୍କା।
ନାଇଁ, ଏ ଚୁପ୍। ମୁଁ ଏ ମୋ ମମି କି କହିଛି, ଅତି ପିଲାଟା କିରେ ତୁ।
ନା, କେବେ ଚାଲ ଚାଲ, ଚାଲ।
ଏ ପୁଅ, ମୁଁ ଆଇକି ଗୋଟେ କଥା କହିକି ସେଠୁ ଆଣିଛି ତୁ। ମୁଁ କହିଲି ମତେ 2000 ଟଙ୍କା ଦବ, ଆଉ 1000 ଟଙ୍କା ଡ୍ରେସ୍ ହଉନି। ହଁ, ସେ ସାର୍ ଆସିଲେଣି। ହଁ, ହଉ।
ଏଇଟା ତ କରାଟା।
ପୁଅ ତାକୁ ଧଇଲେ ତା ପାଟିରେ ମାରି।
ଏ ପୁଅ, ସେମିତି କହନି, ପାପ ହବ।
ନାଇଁ ରେ, ମୁଁ ସେମିତି କରୁନି।
ଆଉ ନ ଖାଇଲେ ଭିଟାମିନ କୁଆଡେ ଆସିଛି ଦେହରୁ।
ମୋର ଭିଟାମିନ ଦରକାର ନାହିଁ, ପ୍ରଭୁ ଅଛନ୍ତି ଭିଟାମିନ।
ଚିକେନ କି ଟେଷ୍ଟ ହବ, କୁକୁଡ଼ାଟା କେତେ କଷ୍ଟ।
ଆଜି ମାମୁଁ ରାନ୍ଧିଛି, ତମେ ବାପ ପୁଅ ଖାଇ ଖାଲି କହିବ, ୱାଓ ମାମୁଁ ୱା।
ମାଇଁ ଆଗେ କହିବ ୱାଓ।
ମାମୁଁ ଟିକେ।
ପୁଣି ମାଇଁ ପାଇଁ ନେଇକି ପଠେଇ ଦଉନୁ ଏଥର ରାନ୍ଧିକି, ତା କଣ ଉଡୁପି ହଜବେଣ୍ଡ ରାନ୍ଧିଛି, ଗୋଟେ ପଠେଇ ତାକୁ, ଭଲ ଲୋ, ତାକୁ ନେଇକି ପଠେଇ ଦଉନୁ ବାପାକୁ କହୁନୁ ନେଇ ଆସିକି ତା ଚିକେନ।
ମାମା, ଟିକେ ଶୁଣୁନୁ, କୁକୁଡ଼ାଟା ଯୋଉ ମଲା କି କଷ୍ଟ ପାଇକି ମଲା, ତା ବେକଟାକୁ ଧରି
ମାନେ ତୋ ରହ ଦଉଛି। ପୁଅ, ତା ପାଇଁ ପଠେଇବା ଟିକେ।
ଘୋଡେଇ ଦେବି।
ହଁ, ପୁଅ, ତା ପାଇଁ ପଠେଇବା।
ଏଇଥିରେ କଣ ଘୋଡେଇ ହବ?
ହଁ, ନାଇଁ, ବଡ ଦଉଛି। ଏଇ ଥାଳିରେ ଗୋଟେ ଯାହା କରୁଛୁ ଗୋଟେ କରେ। ମମି କହିବି, ମମି ତୋ ବୋଉ ପାଇଁ ଚିକେନ ପଠେଇବାରେ। ମୁଁ କହିଲି ପଠେଇଦେବୁ, ସେ ତ ତାଙ୍କ ଘରେ ତ ହଉନି ନା। କାହା ସ୍ତ୍ରୀ ପାଇଁ କାହାର ଦୟା ନାହିଁ କହୁଛି। ହଁ, ଦେଖିଲୁ ମତେ କେମିତି ଜାଲରେ ଫସାଉଛି। ମୁଁ ହେଲି ମାୟାବିନୀ। ଏମିତି ତତେ ମାନେ କଥା କହିବି, ତୁ ସତ କଥା ହିଁ ବାହାର କରିଦେବୁ।
ନା, କେବେ?
ନାଇଁ।
ତୁ ହଁ କହିଲୁ ବୋଲି ମୁଁ ହଁ କହିଲୁ।
ତୋର ଇଚ୍ଛା ନଥିଲା ତ ନାହିଁ କଲୁନୁ। ମତେ ପାଣି ଦେଇନା ଚିକେନ ଏତିକି ବେଳୁ ପାଣି ତ ବାହାରେ ଭିତରୁ।
ଏଇଟା ବା ତଳେ ଲାଗିଯିବ ନହେଲେ।
ଘୋଡେଇ ଦେ। ଆଉ ପଠେଇ କେମିତି ପଠେଇବା?
ଆପଣମାନେ ଦେଖନ୍ତୁ, ମୋ ମାମା ହେରିକା ଏଠି ଇଏ କରୁଛନ୍ତି। ଦେଖନ୍ତୁ, ମୋ ମାମୁଁକୁ ବି ଦେଖନ୍ତୁ।
ଆଲୋ ମୋ ଧନ।
ସେ ମୋଟୁ ହେଇଗଲାଣି ଏବେ।
ଲୋ, ମୋ ଜୀବନ ଏଇଟା।
ତୁ କହୁଛୁ ମୋ ଭାଇ
ତା ପର୍ସ ଦେଖନ୍ତୁ, ସେ କେତେ ପଇସା ରଖିଛି, କେଡେ ବଡ ହେଇଯାଇଛି।
ମୋର ପଇସାର ଲୋଭ ନାହିଁ। ସମସ୍ତେ କଣ ଜାଣି କେତେ ଛୋଟ ଛୋଟ ଗେଲା ଆଦରରେ ମୁଁ ବଢେଇଛି।
ଚାଲ ଆଜି କିଣିଦେବି।
କଣ?
ଓ ମାମୁଁ, ହଁ।
କହୁଛି ଚାଲୁନୁ ବ୍ରେସଲେଟଟା ଆଜି କିଣିଦେଇକି ଆସିବା। ମୋ ଆକାଉଣ୍ଟରେ ମୁଁ 8 ଟଙ୍କା ଭରିଛି।
ହଁ, ଦେଖିବି।
ଆଉ ମୋ ଡ୍ରେସ୍ ଟିକେ କିଣିଦଉନୁ ନାଇଁ?
ଏଇଟା କଣ?
ସିଆଡ଼େ କେତେ?
ଭିଡି ଆଣେ।
ମୋ ୱାନ୍ ପ୍ଲସଟା ମତେ ଦେଇଦେ, ମୋ ମୋବାଇଲଟା ଭଲ କାମ ଦଉନି।
40,000।
40,000 ହଉ, ତୁ ବ୍ୟସ୍ତ ହନା, ମୁଁ ଆଇଫୋନ ଧରିବି।
इसमें तेरा घर चला जाएगा।
ହଁ, ଯାଉନୁ କୁକୁରା ବା ରାନ୍ଧ କରିଦିଏ, କରିଦେଇକି ଆସ। ଚାଲନ୍ତୁ, ଆମର ମଜାମସ୍ତି ଚାଲିବ।
ଭାଇନା କେତେବେଳେ
ଆଉ ଟିକେ ଭାଇନା ଆଉ ଟିକେ ଆସିକି ସଉଦା ପାଇଁ ଯାଇଛନ୍ତି ପା। ଆଜି କଣ ବଡ଼ ସଉଦା ଆସିବ। ତ ଇଏ ତ ଘରଠୁ ଆସି ସବୁ ଆପଣମାନଙ୍କୁ ଦେଖେଇଦେଲି। ବାକି ଏବେ ଖାଲି ଫ୍ରିଜଟାକୁ ସଜାଡ଼ିବା। ମୋ ଭାଇ ଆଜି ଆଇଛି, ଥଟ୍ଟା ମଜା ଟିକେ ଆମର ହେଉଛି। ଆଉ ଚାଲନ୍ତୁ, ଆମ ପୁଅ ସେପଟେ ଚିକେନ କରିବା ଭିତରେ ମୁଁ ଏପଟେ ମୋର ଲୁଗାପଟା ଗୁଡ଼ା ଶୁଖେଇବି। ସକାଳୁ ଭୋକ ହେଲାଣି ରେ ଧନ ମତେ, ମୁଁ ଭଲରେ ଖାଇନି ଆଜି। ଖାଇବି କଣ? ଆଇଁଷ ମାଂସରେ ପୋଛାପୋଛି କଲେ ସିନା ଖାଇବି, ସେମିତି କେମିତି ଖାଇବି? ଯାଇଛି ନଣନ୍ଦ ଘର ବୁଲି। ଭାଇ ଆସିଲେ ଘରକୁ ଗୋଟେ ଅପୂର୍ବ ଖୁସି। ଯାହାର ଭାଇ ଅଛି ସେମାନେ ଜାଣିପାରିବେ। ଯେତେ ରାଗରୁ ସହିତ ଭାଇ ଆସିଲା ମାନେ ପୁରା ମନ ପୁରା ଖୁସି ହେଇଯିବ।
ଶାଶୁ ଘରେ ଯେତେବେଳେ ଆମେ ଥାଉ, ଯଦି ଭାଇ ପଳେଇ ଆସେ ଦୁଆରକୁ ନା, ତ ପୁରା ଗୋଟେ 100 ସିଂହର ବଳ ପଳେଇ ଆସେ, ମୋ ଭାଇ ଆଇଛି। ମତେ ତ ଲାଗେ, ମୁଁ କାହାକୁ କ'ଣ ଲାଗେ, ମତେ କିନ୍ତୁ ଲାଗେ। ଆଉ ସବୁ ଜିନିଷ ଯେତେବେଳେ ଅତ୍ୟଧିକ ଲିମିଟ୍ କ୍ରସ୍ କରେ, ମୁଁ ମୋ ଭାଇକି ଜଣାଏ। ତାପରେ ତ ମୋ ଭାଇ ଏମିତି ସାର୍ଟ ମୋ ମମି ଆଗେ ଫାଡ଼ିଦବ, ନା ରେ ପୁଅ, କିଏ କହିଲା ମୋ ଭଉଣୀ କି, ଏଇନା ଯିବି ଥାନାରେ ପୁରେଇବି ତାଙ୍କୁ। ଦେଖିଲା ବେଳକୁ ମୂଳରୁ କିଛି କରିପାରିବନି। ସେ ଯେତେବେଳେ ଛୋଟ ଥିଲା ତାକୁ ଆମେ ପ୍ରୋଟେକ୍ଟ କରୁ, କିନ୍ତୁ ସିଏ ଏବେ ବଡ଼ ହେଇଗଲା ପରେ ଶାଶୁ ଘରକୁ ନାନୀ ଆସିଲା ପରେ ନାନୀର ପ୍ରୋଟେକ୍ସନ୍ ଭାଇ ହିଁ କରିବ, ଭଉଣୀ ବଡ଼ ହେଇଥାଉ କି ସାନ ହେଇଥାଉ। ଚାଲନ୍ତୁ, ଆଜି ଭାରି ଭୋକ ହେଲାଣି, ଭଲସେ ବି ରୁଟି ଖାଇନି, ଗୋଟେ ପଟ ଖାଇଥିଲି। ତ ବହୁତ ଜଲ୍ଦି ଆପଣମାନେ ମୋତେ ଗୋଟେ ଟିଭି ଚ୍ୟାନେଲରେ ଦେଖିବେ। कभी शाम ढले तो मेरे दिल में आ जाना, कभी घर चले तो मेरे। ଚାଲନ୍ତୁ, ମୋର ଏଠି ଅଧା ଘର ଓଳାଓଳି ହେଇଛି। ଏପଟେ ଫାଇନାଲି ଏ ଟୋକା ବନେଇ ସାରିଲାଣି, ହେଇଗଲା ରେଡି, ଡନ୍। ବୋଲେ କି ହସଲୋ, କେତେ ସୁନ୍ଦର ଲୋ ପିଲାଟା।
କେମିତି ଖାଉଛି କହିଲୁ?
ଯା, ମୁଁ ବି ଜାଣିନି।
ପାଟିରେ ଲୋଭ ଲାଳ।
ଜମା।
ତୁ ନ କହିଲେ ମୁଁ
ହଁ, ତୁ ତ କହିଦବୁ। ଧାଉଁଥିଲି ଚୁଙ୍କି ବୋଲି ଆସେ। ଏ ଡବାଟା କାହିଁ ରେଡି ହେଇଛି କହିବି।
ନା।
ଚାଲନ୍ତୁ, ଚିକେନ ତ ରେଡି ହେଇଗଲା। ଆଉ ଏବେ ଆକ୍ଚୁଆଲି ଥଣ୍ଡା କରିଦେଇଛି ଚିକେନକୁ ବାହାର କରିକି, କାହିଁକିନା ଆମ ଭାଉଜ ପାଇଁ ଟିକେ ଦେବି। ସେ ଟୋକା ମନା କରୁଥିଲା, ନାଇଁ ନାଇଁ ନାଇଁ, ତୁ ଚୁପ୍ କର। ତ ତାପରେ ଟିକେ ଥଣ୍ଡା କରିଦେଇଛି, ସେ ଡବା ଭିତରେ ଭର୍ତ୍ତି କରି ତାପରେ ଟିକେ ଦେଇଦେବି। ଭାଇନା ନେଇକି ଯିବେ, କାହିଁକିନା ଭାଇନା ସଉଦା ପାଇଁ ଯାଇଛନ୍ତି, ଅଧା ବାଟରେ ପାଇଛନ୍ତି, ଆସିଲେ ସେ ନେଇକି ବି ଯିବେ। ତାପରେ ତ ଏଇ ଯୋଉ କାମ ପୋଛା ପୋଛି ଧୁଆ ଧୁଇ। ଏମାନେ ସେ ଗାଧା, ତୁ ଗାଧା। लाने वाले तेरे घर जले तो मेरे दिल में आ जाना, मेरे घर जलाने वाले सुन मेरी, तेरा घर जले तो मेरे दिल में आ जाना। ଗୀତଟା ମସ୍ତ ଥାଏ। ଯିଏ ମୋ ଘର ଜାଳିଛ, ମାନେ ଗୀତ କହୁଛି, ଯିଏ ମୋ ଘର ଯଦି ତୋ ମୋ ଘର ଜାଳିଛୁ ତ ଯଦି ତୋ ଘର କେବେ ଜଳିଯାଏ ତାହେଲେ ମୋ ହୃଦୟକୁ ପଳାଇ ଆସିବ।
ତ ଚାଲନ୍ତୁ, ସେଇଠି ଚିକେନ୍ ଫିକେନ୍ ସରିଗଲା ପରେ ମୁଁ ମୋର ଏମିତି ସଫାସଫି ସବୁ ମାଜି ଘଷିକି କରୁଛି, କାହିଁକିନା ଆଇଁଷ ଯେହେତୁ ହେଇଛି ତ ଭଲସେ କରିବା ପାଇଁ ପଡ଼ିବ, ନହେଲେ ମୁଁ ଭାତ ଯୋଡ଼େ ଖାଇ ବି ପାରିବିନି ଶାନ୍ତିରେ। ତେଣୁ ଯାହା ବି ହଉ, ମାନସ ସେଇଠି ଚିକେନ୍ କରିସାରିଲା ପରେ ମୁଁ ମୋ ଭାଉଜ ପାଇଁ ଅଲରେଡ଼ି ରେଡ଼ି କରିକି ଭାଇନାଙ୍କୁ ଫୋନ୍ ଫାନ୍ କରୁଛି, ଆସିକି ନେଇକି ଦେଇ ଆସିବେ। ତ ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ରେ ଆସିଛନ୍ତି ତ ବହୁତ ସାରା ଧନ୍ୟବାଦ। ଯେହେତୁ ମାନସ ଆସିଛି ତ ନିହାତି ମଜାମସ୍ତିର ବ୍ଲଗ୍ ତ ହେବ, କାହିଁକିନା ଭାଇ ଭଉଣୀଙ୍କର ନୋକଝୋକ ଏମିତି ଚାଲେ, ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେଉଥିବେ। ତ ଆପଣମାନଙ୍କୁ ଏଇ ବ୍ଲଗ୍ର କେଉଁ ପାର୍ଟଟା ବେଶୀ ଭଲ ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଖୁବ୍ ଶୀଘ୍ର ମାନସ ଭାଇର ମ୍ୟାରେଜ୍ ଆସୁଛି ଆଗକୁ, ତ ସମସ୍ତଙ୍କୁ ଇନଭାଇଟ୍ ରହିଲା କି ସମସ୍ତେ ନିହାତି ଆସିକି ଯୋଗଦାନ କରିବେ। ଯେଉଁମାନେ ମୋର ଶତ୍ରୁ, ଯେଉଁମାନେ ବି ମୋର ମିତ୍ର, ସମସ୍ତେ ଆସିବେ ଆଉ ସମସ୍ତଙ୍କୁ ମୁଁ ଇନଭାଇଟ୍ ନିହାତି କରିବି।